ଅନ୍ତର୍ଯାମୀ ହାଇସ୍କୁଲ ବାଙ୍କଲ ତରଫରୁ ଆଜି ନିଆରା ପରମ୍ପରା ସୃଷ୍ଟି ହୋଇଥିଲା, ଯେହେତୁ ବନ୍ଧୁ ମିଳନ କରିଥିଲେ ଏବଂ ପୂଜ୍ୟ ପୂଜା ବିଷୟ କରିଥିଲେ। ଯେହେତୁ ମାନେ ଶିକ୍ଷକମାନଙ୍କୁ ସେମାନେ ସମ୍ବୋଧନ କରି ସେମାନେ ପୂଜା କରିଥିଲେ ଛାତ୍ରମାନେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶିକ୍ଷକମାନେ ଏବଂ ଛାତ୍ରଛାତ୍ରୀମାନେ।
ନମସ୍କାର, ମୁଁ ଦିଲ୍ଲୀପ କୁମାର ସ୍ୱାଇଁ। ଯେଉଁ ଆପଣ ଜାଣିଥିବେ, ଅନ୍ତର୍ଜାଣୀ ହାଇସ୍କୁଲର ଯେଉଁ ଆମର ଗୁରୁମାନେ ସବୁ ଅଛନ୍ତି, ଶିକ୍ଷକମାନେ, ଆମର ହେଡ଼୍ ସାର୍, ସାର୍, ସାଂସ୍କ୍ରିଟ ସାର୍ ଆଉ ରନିତା ଦିଦି, ଗୁରୁବାରୀ ସାର୍, ଯେଉଁ ସାର୍ମାନେ କଥା ନେଇ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ। ସେ ଆମ ପାଇଁ ଯେତିକି କରିଛନ୍ତି, ଆମେ ତ ଗୁରୁର ବାପା ମାଆଙ୍କ ଋଣ ଶୁଝିପାରିବୁନୁ। ଅବଶ୍ୟକ ଯେତିକି ଆମ ପାଇଁ କରିଛନ୍ତି, ଏଇ ହାଇସ୍କୁଲ ପଡ଼ିଆ ଏଇ ସାର୍ ଆମର ଟ୍ରାକ୍ଟର ଆଣି ଚାଷ କରି କୋଳଥ ବୁଣି କେତେ ପରିବାର ସେବା କରୁଛୁ। ପାଠ ସିନା ଆମେ ପଢ଼ିପାରିଲୁନୁ, ହେଲେ ଆମେ ସଂସ୍କାର ଶିଖିଛୁ। ସାର୍ ଯେଉଁ ସଂସ୍କାର ଦେଇଛନ୍ତି, ସେ ସଂସ୍କାର ନେଇକି ମୁଁ ଆଜି ପର୍ଯ୍ୟନ୍ତ ସବୁଠି ଜୟଯୁକ୍ତ। ତାଙ୍କ ଆଶୀର୍ବାଦରୁ ମୁଁ ପ୍ରେରଣା ପାଇଅଛି।
ଧନ୍ୟବାଦ।
ମୁଁ ମଞ୍ଜୁଶ୍ରୀ ସାହୁ। ମୁଁ ତ ଏଇଠି ବେଶୀ ଦିନ ପଢ଼ିନି, ତଥାପି 2 ବର୍ଷ ପଢ଼ିଛି। କିନ୍ତୁ ସାର୍ମାନଙ୍କର ବହୁତ କିଛି ଅବଦାନ ଅଛି ଆମ ପ୍ରତି, ଅଛି ବୋଲି ଆଜି ମୁଁ ସାର୍ଙ୍କ ପାଇଁ କି ମ୍ୟାମ୍ଙ୍କ ପାଇଁ ଆଜି ମୁଁ କିଛିଟା ଇନକମ୍ ବି କରୁଛି। ଆଜି ତାଙ୍କୁ ଆଉ କ'ଣ କହିବୁ? ତାଙ୍କ ପାଦ ତଳେ ତ ଆମର ସବୁବେଳେ ନମନ୍ୟ। ସାର୍ମାନଙ୍କୁ ବହୁତ ବହୁତ thank you, ନମସ୍କାର।
ପଢ଼ିଛି ଆଉ ମୁଁ ବହୁତ ସାର୍ମାନଙ୍କୁ ବହୁତ ଭଲ ପାଏ। ସମ୍ମାନ କ'ଣ, ମୁଁ ତ ବହୁତ ଭଲ ପାଏ। ଆଉ ସ୍କୁଲରେ ଆଜି ପାଠ ପଢ଼ି ମଣିଷ ହେଇ ଆମେ ଆଜି ଭଲ ଜାଗାରେ ଯାଇ ବସିଛୁ ଆଉ ଭଲରେ ବି ମଧ୍ୟ ଅଛୁ। ଏଇ ସାର୍ମାନଙ୍କ ଆଶୀର୍ବାଦରୁ, ତାଙ୍କର ପ୍ରେରଣାରୁ ଆମେ ଭଲରେ ଅଛୁ।
ଧନ୍ୟବାଦ।
କୁମାର ଦେବ ଶର୍ମା।
କେମିତି ଆଜି ଖୁସି ଲାଗୁଛି ଆପଣଙ୍କୁ?
ଏ ବିଦ୍ୟାଳୟର ମୁଁ ହେଉଛି ସଂସ୍କୃତ ଶିକ୍ଷକ। ପିଲାମାନଙ୍କ ସହିତ, ପିଲାମାନେ ତ ମୋର ଜୀବନ। ତାଙ୍କୁ ଛାଡ଼ି ମୁଁ ରହିପାରେନି। କିନ୍ତୁ ପିଲାମାନଙ୍କୁ ମୁଁ ଯେତିକି ଭଲ ପାଏ, ସେତିକି ପନିସମେଣ୍ଟ ଦିଏ। କିନ୍ତୁ ଅନ୍ତରରେ ମୋର ତାଙ୍କ ପ୍ରତି ସ୍ନେହ, ସେ ବୋଧେ ଗଙ୍ଗା ଧାରାଟା ଶୁଖି ଯାଇପାରେ, କିନ୍ତୁ ଏ ସ୍ନେହର ମନ୍ଦାକିନୀ କେବେ ଶୁଖିବନି। ତା ସହିତ ଏ ପିଲାଙ୍କ ସହିତ ମୋର ଭକ୍ତ ଭଗବାନଙ୍କର ସମ୍ପର୍କ। ଯେମିତି ଭକ୍ତିର ରଜକୁ ଭଗବାନ ଛିଣ୍ଡେଇ ପାରନ୍ତିନି, ସେମିତି ପିଲାଙ୍କର ଯେଉଁ ଭକ୍ତି, ତାକୁ ମୁଁ ଆଉ ଛିଣ୍ଡେଇ ପାରିଲି। ନିଶ୍ଚିତ ଆସିବି ବୋଲି କହିଥିଲେ, ମୁଁ ଆସିଲି ମଧ୍ୟ। ଆଉ କ'ଣ କହିବି, ଏମାନେ ତ ସବୁବେଳେ ମୋ ହୃଦୟ ଭିତରେ ରହିଛନ୍ତି।
ଧନ୍ୟବାଦ। ଧନ୍ୟବାଦ। ଆଜି ପିଲାମାନଙ୍କର ଆପଣଙ୍କୁ ସମ୍ବୋଧନ କରିଛନ୍ତି।
ଯାହା ଲାଗୁଛି, ୟାକୁ ତ ଭାଷାରେ ରୂପାନ୍ତରିତ କରିହେବନି। ଏହା ଏକ ବୈକୁଣ୍ଠପୁର ଭଳିଆ ଲାଗୁଛି। ମୁଁ ପ୍ରଥମେ ଯେତେବେଳେ ଆସି ପିଲାଙ୍କୁ ଭେଟିଲି, ମଞ୍ଜୁ ଏବଂ ଭେଟିଲି, ମୁଁ କହିଲି ଏଇଟା ହେଉଛି ଆମ ପାଖରେ ଏକ କୁମ୍ଭମେଳା। ଭାରତବର୍ଷର ସବୁଠୁ ବଡ଼ ମେଳା ହେଉଛି କୁମ୍ଭମେଳା। ଇଏ ହେଉଛି କୁମ୍ଭମେଳା। କିନ୍ତୁ ବଡ଼ ଭାଗ୍ୟର ବିଷୟ ଏଇ ଯେ ଏମାନେ ସମସ୍ତେ ଆମର ଯେଉଁ ପିଲାମାନେ ଅଛନ୍ତି, ସଂସାର ଜଞ୍ଜାଳ ଭିତରେ ରହିଛନ୍ତି, ନିହାତି ସତ୍ୟ କଥା, ଏବଂ ଆଧୁନିକର ଛାପ ମଧ୍ୟ ତାଙ୍କୁ ରହିଛି। ତଥାପି ଗୁରୁମାନଙ୍କୁ ସେମାନେ ମନେ ରଖିଛନ୍ତି ଏବଂ ତାଙ୍କର ଶ୍ରଦ୍ଧା ସହିତ ତାଙ୍କୁ ଡାକିଛନ୍ତି। ମୁଁ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ବହୁତ ଧନ୍ୟବାଦ।
ବର୍ତ୍ତମାନର ପ୍ରଧାନ ଶିକ୍ଷକ ଶ୍ରୀହରି ମାଳି।
ବର୍ତ୍ତମାନ ଗୋଟେ ମ୍ୟାନ୍ ମେକିଂ ଫ୍ୟାକ୍ଟ୍ରି ବା ମଣିଷ ତିଆରି କାରଖାନା, ଇଏ ହେଉଛି ସ୍କୁଲ। ଯେ ଆପଣମାନେ ଜଣେ ଜଣେ କାରଖାନା, ମାନେ ମଣିଷ ତିଆରି କରିବା ପାଇଁ ଆପଣମାନେ ଜଣେ ପ୍ରେରଣା ଦେଇ କ'ଣ କହିବେ ଆଜି?
ଏ ତ ମୁଁ କହିବି ଯେ ଇଏ ଗୋଟେ ପରମ୍ପରା, ଇଏ ନିଆରା ନୁହେଁ। କିନ୍ତୁ ଏଇ ଯେଉଁ ଫେବୃଆରୀ 14 ତାରିଖରେ ଯେତେବେଳେ ପାଳନ କରାଯାଉଛି ଭାଲେଣ୍ଟାଇନ୍ ଡେ, ସେତେବେଳେ ଆମ ପିଲାମାନେ ଏଠି ଗୁରୁ ପୂଜା କରୁଛନ୍ତି। ସେଥିପାଇଁ ମୁଁ କହିବି ଗୋଟେ ନିଆରା ପରମ୍ପରା। ତେଣୁ ମୁଁ ଏଥିରେ ବହୁତ ଖୁସି, ବହୁତ ଆନନ୍ଦିତ। ପିଲାମାନଙ୍କର ଏଇ ଯେଉଁ ଆମକୁ ମନେ ପକାଇବା, ଯେଉଁଟାକି ଦୀର୍ଘ 20 ବର୍ଷ ବିନା ପାରିଶ୍ରମିକରେ ଆମେ ଖଟୁଥିବା ଆମ ଶିକ୍ଷକ ଭାଇ ମାନେ ମୋ ପାଖରେ ଅଛନ୍ତି। ଏଇ ପିଲାମାନଙ୍କର ସ୍ନେହ ଶ୍ରଦ୍ଧା ହିଁ ଆମକୁ ବାନ୍ଧି ରଖିଥିଲା, ଯେଉଁଟାକି ଆଜି ଆମେ ତା'ର ଫଳ ପାଇଛୁ ବୋଲି ଆଶା କରୁଛୁ। ତେଣୁ ମୁଁ ଏଥିପାଇଁ ବହୁତ ଖୁସି। ପିଲାମାନଙ୍କ ଭିତରେ ସେଇ ସ୍ନେହ ଶ୍ରଦ୍ଧା ଥିବାରୁ ଆମେ ନିଜକୁ ଆଜି ଗର୍ବିତ ମନେ କରୁଛୁ ପିଲାମାନଙ୍କ ଗହଣରେ।
ଧନ୍ୟବାଦ। ଆଜି ବର୍ତ୍ତମାନ ବନ୍ଧୁମିଳନ ଚାଲିଛି ଆଉ ସ୍ପନ୍ଦନ ପ୍ରଦର୍ଶନର ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍ ଦିଲ୍ଲୀପ ସ୍ୱାଇଁ ଆଜି ସମ୍ବୋଧନା ବି କରିଛନ୍ତି ଏଠି। ଆଉ ଗୋଟେ ଗୁରୁ ଶବ୍ଦ, ଅନ୍ଧାରରୁ ଯିଏ ଆଲୋକକୁ ନେଇଯାଏ ସେ ହେଉଛନ୍ତି ଗୁରୁ। ଆଉ କ'ଣ କହିବେ, ଆଜି ଗୁରୁର ପୂଜ୍ୟ ପୂଜା ଏଠି କରାଯାଉଛି?
ଆଜି ବହୁତ ଖୁସି ଲାଗୁଛି। ଆଜି ଏ 93 ବ୍ୟାଚ୍ର, 1993 ବ୍ୟାଚ୍ର ପିଲାମାନେ ଆଜି ଏକଜୁଟ ହେଇ ଆମ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ଏଠି ସମ୍ବର୍ଦ୍ଧନା ଜଣାଇଛନ୍ତି। ଆଉ ଏକୁ ବର୍ତ୍ତମାନ ଅନୁଭବକୁ ଭାଷାରେ ପ୍ରକାଶ କରାଯାଇପାରିବ ନାହିଁ। ମୁଁ ସୁଦୂର କାକଟପୁରରୁ ଏଠିକି ଆଜି ଆସିଛି। ମୋର ଅନେକ କାମ ଥିଲା, କିନ୍ତୁ ଯେମିତି ସୂତା ବାନ୍ଧିକିରି ଚଢ଼େଇକି ଟାଣି ଆଣେ, ସେମିତି ଏମାନଙ୍କର ସ୍ନେହ ଶ୍ରଦ୍ଧା ତାଙ୍କ ପାଖରେ ମୋର ସେତିକି ଥିବାରୁ ଏବଂ ତାଙ୍କର ଭକ୍ତି ମୋ ପାଖରେ ସେମିତି ଥିବାରୁ ମୁଁ ଟାଣି ହୋଇ ଏତେ ବାଟ ଆସିଛି।
ଧନ୍ୟବାଦ।
ଜୟ ଜଗନ୍ନାଥ।
ପୀତବାସ ମହାପାତ୍ର।
ଆଜି ଅନ୍ତର୍ଯାମୀ ହାଇସ୍କୁଲ ବାଙ୍କଦେବ ବନ୍ଧୁ ମିଳନ କରାଯାଇଛି, ଯାହା ପୂଜ୍ୟ ପୂଜାର ଏଠି ଆଜି ଗୋଟେ ନିଆରା ପର୍ବ ଦେଖାଯାଇଛି। ଛାତ୍ରମାନେ ଆଜି ଗୁରୁମାନଙ୍କୁ ଏଠି ସମ୍ମାନିତ କରୁଛନ୍ତି। କ'ଣ କହିବେ ସେ ବାବଦରେ?
ଯେଉଁ ବର୍ଷ 90 ମସିହାରେ ମୁଁ ଏଠିକି ଆସିଲି, ସେଇ ବର୍ଷ ଏଇ ପିଲାମାନେ ଅଷ୍ଟମରେ ଆଡ଼ମିସନ୍ କରିଥିଲେ। ଦୀର୍ଘ 32 ବର୍ଷ ପରେ ଏଇ ଛାତ୍ରମାନଙ୍କ ଯେତେବେଳେ ଡାକରା ପାଇଲି, ମୋତେ ବହୁତ ଖୁସି ଲାଗିଲା ଯେ ଛାତ୍ର ସମୂହରେ ଯାଇ ଟିକେ ଉପସ୍ଥିତ ହେବି। ତ ଇଚ୍ଛା ଥିଲା ଆଜି ଗାଁକୁ ମୁଁ ଯାଇଥାନ୍ତି, ସେ ପ୍ରୋଗ୍ରାମ୍ ବନ୍ଦ କରିକି ଏ ଛାତ୍ରମାନେ ମୋତେ ଟାଣି ଆଣିଲେ। ମହାଭାରତରେ ଗୋଟେ ଅଛି, ଭଗବାନ ନାରଦକୁ କହିଥିଲେ, "ନ ଅହଂ ତିଷ୍ଠାମି ବୈକୁଣ୍ଠେ ନ ଅହଂ ଯୋଗିନାଂ ହୃଦୟନାଞ୍ଚ, ମଦ ଭକ୍ତ ଯତ୍ର ଗାୟତି ତତ୍ର ତିଷ୍ଠାମି ନାରଦ।" ଆଜି ପିଲାମାନଙ୍କର ସେଇ ଭକ୍ତି ମୋତେ ଟାଣି ଆଣିଲା ତାଙ୍କରି ପାଖକୁ। ସେ ପ୍ରୋଗ୍ରାମ୍ ବନ୍ଦ କରି ମୁଁ ତାଙ୍କରି ଘରକୁ ଆସି ବହୁତ ଖୁସି ଲାଗୁଛି।
ରଞ୍ଜିତା ସୁନ୍ଦର ରାୟ।
କ'ଣ ଆଜି କହିବେ? ଆଜି ଆପଣଙ୍କ ଗୋଟେ ବନ୍ଧୁ ମିଳନ ହେଉଛି।
ମୋତେ ଏତେ ଖୁସି ଲାଗୁଛି ଯେ ମୁଁ ବାଙ୍କୁଆଳ ଏଇ ପ୍ରାଇମେରୀରେ 23 ବର୍ଷ ଚାକିରି କରିଥିଲି। ଏ ପିଲାମାନେ ମୋର ସବୁ ବହୁତ ଛାତ୍ର, କିନ୍ତୁ ଏତେ ଦିନ ପରେ ସେମାନଙ୍କର ଗୋଟେ ମନରେ କେମିତି ଗୁରୁ ଭକ୍ତି ଜାଗ୍ରତ ହେଲା ଯେ ସେମାନେ କେମିତି ମନରେ ଆଣିଲେ ଯେ ଆମେ ଗୁରୁମାନଙ୍କୁ ଡାକିବୁ। ହଁ, କରୁଛନ୍ତି ଗେଟ୍ ଟୁଗେଦର, ମୁଁ ଦେଖେ ଶୁଣେ, କିନ୍ତୁ ଏମାନେ ଏତେ ଖୁସି ମୋତେ ଲାଗୁଛି ଯେ ସେମାନେ କେମିତି ଗୁରୁମାନଙ୍କୁ ଆଣିବେ ଏଇଥର ବୋଲି ତାଙ୍କ ମନରେ ଆସିଲା। ମୋତେ ବହୁତ ଖୁସି ଲାଗୁଛି। ଆଉ ମୋ ଛାତ୍ର ଯେତେ ସବୁ ଭଲ। ମୁଁ 89 ମସିହାରେ ଯେତେବେଳେ ଆସିଲି ଏ ବାଙ୍କୁଆଳ ସ୍କୁଲ ପ୍ରାଇମେରୀ ସ୍କୁଲକୁ, ଏମାନେ ସବୁ ପଢ଼ୁଥିଲେ ସପ୍ତମରେ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।